ହେବେ ପରାଗ ଫୁଲ ବଉଳ ବେଣୀ, କୁଆଁର ପୁନେଇ ପର୍ବ ଗୋ ଫୁଲ ବଉଳ ବେଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଜ୍ଞା ଦାସ, ଆଜି ପାଇଁ ଆପଣମାନଙ୍କର ପ୍ରିୟ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମତେ ଦିନକ ପାଇଁ ରିପୋର୍ଟର ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେବେ ଆମେ ଆସି ପହଞ୍ଚିଛେ ଆଳି ବ୍ଲକ ଅନ୍ତର୍ଗତ ମନ୍ଦିର ମାଳିନୀ ଗ୍ରାମ ପଞ୍ଚାୟତ ମାଣିକପାଟଣାର ଆରାଧ୍ୟା ଦେବୀ ମା କଣ୍ଠେଶ୍ୱରୀଙ୍କ ପୀଠରେ। ଗାଁରେ ଖୁବ୍ ଧୁମଧାମର ସହିତ ପାଳିତ ହେଉଛି କୁମାର ପୂର୍ଣ୍ଣମୀ ଉତ୍ସବ। ଏହି କୁମାର ପୂର୍ଣ୍ଣମୀ ଉତ୍ସବକୁ କୁଆଁରୀ ଝିଅମାନେ କାହିଁ କେଉଁ କାଳରୁ ପାଳନ କରି ଆସୁଛନ୍ତି। ତେବେ ଚାଲନ୍ତୁ, ଏଠାରେ ଉପସ୍ଥିତ କେତେକ କୁଆଁରୀ ଝିଅଙ୍କୁ ଏ ସମ୍ବନ୍ଧରେ କିଛି ପଚାରିବା।
ଏହି ଓଷା ପ୍ରାୟ ଆମ ଗାଁରେ 40 ବର୍ଷ ହେଲା ପାଳନ କରାଯାଉଛି, କିନ୍ତୁ ମୁଁ 3 ବର୍ଷ ଧରି ଏ ଓଷାକୁ ପାଳନ କରୁଛି। ପ୍ରଥମେ ସକାଳୁ ଉଠି ପ୍ରଥମେ ଫୁଲ ତୋଳିଲୁ, ତାପରେ ନଈକି ଯାଇକି ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳି ଟେକିଲୁ, ତାପରେ ଆସି ଚଉଁରା ପୂଜା କରି ତାପରେ ଯଥାବିଧି କାମ ଚାଲିଲା। ଆଉ ଆମର ଏଠାରେ ମୂର୍ତ୍ତି ହାତରେ ନିର୍ମିତ କରାଯାଏ। କୁଆଁରୀମାନଙ୍କର ଏଇଟା ତ ପ୍ରଧାନ ପର୍ବ, ଆମେ ଏହାକୁ ବହୁତ ଧୁମଧାମର ସହ ପାଳନ କରିଥାଉ ପ୍ରତିବର୍ଷ। ଆଉ ଏହି ଓଷାକୁ ବି ଏଇ ଭଲ ଘର ଆଉ ଭଲ ବର ପାଇବା ପାଇଁ କୁଆଁରୀ ଝିଅମାନେ ପାଳନ କରିଥାନ୍ତି।
ପ୍ରଥମ ଦିନ ବ୍ରାହ୍ମଣ ପୂଜା କରିସାରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପାଣି ପିଅନ୍ତି। ପାଣି ପିଇ ସାରିଲା ପରେ ଯାହା ଖାଇବା କଥା ଖାଆନ୍ତି। ଖାଇକି ଆସି ପୁଣି ଆସି ପୂଜା ସନ୍ଧ୍ୟାବେଳେ ହୁଏ। ସନ୍ଧ୍ୟାବେଳେ ପୂଜା ସରିଲା ପରେ ପୁଣି ଦ୍ୱିତୀୟ ଦିନ ବି ସେଇଭଳିଆ ହୁଏ। ତୃତୀୟ ଦିନ କାଷ୍ଠା ପୁରା ରୁହନ୍ତି। ତୃତୀୟ ଦିନ ଚାନ୍ଦ ପୂଜା କରିସାରିଲା ପରେ, ନଦୀ ପୂଜା କରିସାରିଲା ପରେ, ଚଉଁରା ପୂଜା କରିସାରିଲା ପରେ ଯାଇକି ପାଣି ପିଅନ୍ତି।
ଭୋରୁ 4ଟାରୁ ଉଠିଲୁ, ଫୁଲ ତୋଳିଲୁ, ନଈକୁ ସ୍ନାନ କରିବାକୁ ସମସ୍ତେ ଗଲୁ। ତାପରେ ଆସିକି ଚଉଁରା ପାଖରେ ଫୁଲ ଆଞ୍ଜୁଳି, ଖଇ ଆଞ୍ଜୁଳି ଟେକିଲୁ, ବନ୍ଦାପନା କଲୁ, ଠାକୁରଙ୍କୁ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ, ବ୍ରାହ୍ମଣ ଆସିଲେ, ତାପରେ ଫଳମୂଳ ଭୋଗ ହେଲା।
ଏହି ଓଷାଟା ସୁନ୍ଦର ଆଉ ଭଲ ବର ଆଉ ଭଲ ଘର ପାଇଁ ଏ ଓଷାଟି ପାଳନ କରାଯାଏ। ପୁରା କାଷ୍ଠା ଉପାସ ରହିବେ, ତାପରେ ଏଇ ସନ୍ଧ୍ୟାବେଳେ ଚାନ୍ଦ ଆଉ ନଈ ପୂଜା କରିସାରିଲା ପରେ ଏବେ ପାଣି ପିଇବେ।
40 ବର୍ଷ ହେଲାଣି ଏ ଓଷା ପାଳନ ହେଉଛି, କିନ୍ତୁ ମୁଁ 3 ବର୍ଷ ହେଲାଣି ପାଳନ କରୁଛି। ଝିଅମାନେ ଭଲ ଘର ଆଉ ଭଲ ବର ପାଇବା ପାଇଁ ଓଷା ପାଳନ କରନ୍ତି। ମାନସିକ ସେମିତି କିଛି ନାହିଁ, ଠାକୁର ବାସ୍ ଯାହା ଦେବେ ସେଥିରେ ସନ୍ତୁଷ୍ଟ ଆଉ।
ସବୁଆଡ଼େ କୁମାର ପୂର୍ଣ୍ଣିମା ଗୋଟେ ଦିନ ପାଳନ କରାଯାଏ, କିନ୍ତୁ ଆମ ଗାଁରେ କୁମାର ପୂର୍ଣ୍ଣିମା 3 ଦିନ ପାଳନ କରାଯାଏ। ପୂର୍ଣ୍ଣିମା ପୂର୍ବ 2 ଦିନଠୁ ଆମ ଗାଁରେ କୁମାର ପୂର୍ଣ୍ଣିମା ଆରମ୍ଭ ହୁଏ। ପ୍ରଥମ ଦିନ ଆମେ ସମସ୍ତେ ଝିଅମାନେ ଭୋରୁ ଉଠିକି ନଈରେ ଯାଇକି ଭୋରୁ ସ୍ନାନ କରୁ। ସ୍ନାନ କରିକି ସୂର୍ଯ୍ୟକୁ ପାଣି ଅଞ୍ଜଳା ଟେକାଯାଏ। ତାପରେ ଚଉଁରାରେ ଆସି ପାଣି ଅଞ୍ଜଳା ଟେକାଯାଏ। ତାପରେ ଆମର ଯେଉଁ ଦେବୀ ପ୍ରତିମା ହେଇଥାନ୍ତି, ଏଥର ଆମର ନବଦୁର୍ଗା ହେଇଛନ୍ତି, ନନା ଆସନ୍ତି, ପୂଜା କରନ୍ତି। ଆମେ ସେ ଦିନ ପାନ ଉପାସ ରହିଥାଉ। ସନ୍ଧ୍ୟାବେଳକୁ କଳସ ବୁଡ଼ା ହୁଏ। କଳସ ବୁଡ଼ା ସରିଲେ ପୂଜା ହୁଏ। ଏହା ପ୍ରଥମ ଦିନର କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ ସକାଳକୁ, ଲାଷ୍ଟ ଦିନ ପୂର୍ଣ୍ଣିମା ଦିନ ନନା ଆସି ସକାଳେ ପୂଜା କରନ୍ତି। ଝିଅମାନେ ସକାଳୁ ନଈରେ ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଟେକିଥାନ୍ତି। ତାପରେ ଆସି ଚଉଁରା ପାଖରେ ଆମର ଖଇ ଆଞ୍ଜୁଳି ଦିଆଯାଏ। 7ଟି ବିଭିନ୍ନ ପ୍ରକାର ଫଳ ସହିତ ଚଉଁରାରେ ଖଇ ଆଞ୍ଜୁଳି ଦିଆଯାଏ। ତାପରେ ପୂଜା ହୁଏ। ସନ୍ଧ୍ୟାରେ ଚାନ୍ଦ ବନ୍ଦାଯାଏ ଏବଂ ରାତିରେ ବିସର୍ଜନ ଦେଇକି ପୂଜା ସମାପ୍ତ କରାଯାଏ।
ଆମ ପାଖରେ ଆଉ ଜଣେ ଝିଅ ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ସେ କେତେ ବର୍ଷ ହେଲାଣି ଏହି ଓଷାକୁ ପାଳନ କରୁଛନ୍ତି।
ମୁଁ ପ୍ରଥମ ବର୍ଷ ଏଇ ଓଷାକୁ ପାଳନ କରୁଛି। ବଡ଼ ଦିଦିମାନେ ସବୁ ଏ ଓଷାର ବିଧିବିଧାନ ସବୁ ଆମକୁ କହି କହି ଦେଉଛନ୍ତି। ଝିଅମାନେ ଏ ଓଷା କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ, ସୁନ୍ଦର ଘର ପାଇବା ପାଇଁ ଏମିତି ଏ ଓଷା ପାଳନ କରିଥାନ୍ତି।
କିଏ କହିଲା ଆମର ସଂସ୍କୃତି ଓ ପରମ୍ପରା ହଜିଗଲାଣି? ଆପଣମାନେ ଦେଖୁଥିଲେ ମାଣିକପାଟଣାର କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମା ଉତ୍ସବକୁ କେତେ ଧୁମଧାମର ସହ ପାଳନ କରି ଆସୁଛନ୍ତି। ଆଳିରୁ ରିପୋର୍ଟର ନିରଞ୍ଜନ ବେହେରାଙ୍କ ସହ ମୁଁ ରିପୋର୍ଟର ଦିଦି ପ୍ରତିଜ୍ଞା ଦାସ, କଳିଙ୍ଗ ଟିଭି।